ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ସକାଳୁ ସକାଳୁ ମୁଁ ଉଠିକି ଯାଇଥିଲି ଆମ ଠାକୁରାଣୀ ପୋଖରୀକୁ ଡଙ୍ଗା ଦେବା ପାଇଁ। ବହୁତ ଲୋକ ଡଙ୍ଗା ଦେଇକି ଫେରିଲେଣି ଆଉ ମୁଁ ଯାଉଛି ଏବେ ଡଙ୍ଗା ଦେବା ପାଇଁ। ଆମେ ଡଙ୍ଗା ଦେଲା ବେଳେ କହିଥାଉ ଆ କା ମା ବଇ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ଏଇ 4 ମାସକୁ ଆମେ ହିନ୍ଦୁ ଧର୍ମରେ ଧର୍ମର ମାସ ବୋଲି କହିଥାଉ। ତା ଛଡ଼ା ଆରେ ଆଷାଢ଼ ବା ଜୁନ୍ ଜୁଲାଇ ମାସରେ ଠିକ୍ ଗ୍ରୀଷ୍ମ ଋତୁ ସରିବା ପରେ ପରେ ଆମର ନୂତନ ପାଠ୍ୟକ୍ରମ ଭଳି ଆମର ବାଣିଜ୍ୟ ବ୍ୟବସାୟ କାରବାର ମଧ୍ୟ ଆରମ୍ଭ ହୁଏ। ଏହି ସମୟରେ ଭାରତ ମହାସାଗରରୁ ଆସୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ପ୍ରାଚୀନ ଓଡ଼ିଆ ସାଧବ ପୁଅମାନଙ୍କର ବୋଇତକୁ ଜାଭା, ସୁମାତ୍ରା, ବୋର୍ନିଓ ଆଦି ଦ୍ୱୀପମାନଙ୍କୁ ବୋଇତ ଯାତ୍ରା କରିବାରେ ସାହାଯ୍ୟ କରିଥାଏ। ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ କାର୍ତ୍ତିକ ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ, ଯାହାଦ୍ୱାରା ଆମ ସାଧବ ପୁଅମାନେ ସହଜରେ ସେସବୁ ଦ୍ୱୀପମାନଙ୍କୁ ଯାତ୍ରା କରିପାରନ୍ତି। ଏବଂ ପରେ ଯେତେବେଳେ କାର୍ତ୍ତିକ ମାସ ସରିଯାଏ, ଏହି ମୌସୁମୀ ବାୟୁ ହିମାଳୟରେ ବାଡ଼େଇ ହେଇକି ଶୀତ ମାସ ବା ମାଘ ମାସରେ ପୁଣି ଫେରେ, ଯାହାକୁ କି ଆମେ କହିଥାଉ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ। ଏହି ମୌସୁମୀ ବାୟୁ ସେତେବେଳେ ଏଇ ଯେଉଁ ଆମର ବୋଇତମାନଙ୍କୁ ଫେରାଇ ଆଣିବାରେ ସାହାଯ୍ୟ କରିଥାଏ। ବଇର ଅର୍ଥ ହେଉଛି ବୈଶାଖ, ଯାହା ଏପ୍ରିଲ ଆଉ ମେକୁ ବୁଝାଏ, ଯାହାକି ଆମର ମର୍ଚେଣ୍ଟମାନଙ୍କର ବା ସାଧବମାନଙ୍କର କାରବାରର ଶେଷ ଫାଇନାନ୍ସିଆଲ ଇୟର୍କୁ ମଧ୍ୟ ବୁଝାଏ। ତାପରେ ସେମାନେ ଫେରିବା ପରେ ଯେଉଁ 4 ମାସ ସେମାନେ ବିଦେଶ ଯାତ୍ରା କରିଥିଲେ, ସେମାନେ ବିଭିନ୍ନ ବେପାର ବାଣିଜ୍ୟ କରିକି ଫେରିବା ବେଳକୁ ଓଡ଼ିଆ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଏ, ଯାହାକି ସେଇ ଟାଇମ୍ରେ ସବୁ ସାଧବମାନେ ଘରେ ହିଁ ଥାଆନ୍ତି। ସେମାନେ କାରବାରରୁ ଫେରି ନିଜ ଘରେ ହିଁ ଥାଆନ୍ତି। ସେ ଟାଇମ୍ରେ ଆମେ ଓଡ଼ିଆ ନବବର୍ଷ ପାଳନ କରିଥାଉ। ଆ କା ମା ବଇ, ଅର୍ଥାତ୍ ଆଷାଢ଼ରୁ ବୈଶାଖ ମାସ ପର୍ଯ୍ୟନ୍ତ ଆମର ଯେଉଁ ଓଡ଼ିଆ ସାଧବ ପୁଅମାନଙ୍କର ଏଇ ଯାତ୍ରା ବାସ୍ତବରେ କେତେ ଗଭୀର ତଥା ବିଜ୍ଞାନ ସମ୍ମତ, ତାହା ଆପଣମାନେ ଜାଣିପାରୁଥିବେ। ତାରି ସ୍ମୃତିରେ ହିଁ ଆମର ବାଲିଯାତ୍ରା ପାଳନ କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଆମର ପ୍ରାଚୀନ ନୌବାଣିଜ୍ୟକୁ, ନୌବାଣିଜ୍ୟର ଯେଉଁ ସ୍ମୃତି ରହିଛି ତାକୁ ସ୍ମୃତିଚାରଣ କରିବା ପାଇଁ। ଏହି ସ୍ମୃତିଚାରଣ ପୂର୍ବକ ଆମେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ପୂର୍ଣ୍ଣିମାଟାକୁ ଆମେ ଡଙ୍ଗା ଭସେଇଥାଉ ବା ଆକୁ କୁହନ୍ତି ଆମର ଡଙ୍ଗା ଭସା ପୂର୍ଣ୍ଣିମା। ଏହି ଡଙ୍ଗା ଭସାରେ ଆମେ ଗୀତ ବୋଲିଥାଉ, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆମର ଏହି ଅତୀତର ଗୌରବାନ୍ୱିତ ଇତିହାସକୁ ଆମେ ଧାର୍ମିକ ଚେତନା ସହିତ ସଂଶ୍ଳିଷ୍ଟ କରିକି ଆମେ ତାକୁ ପାଳନ କରିଥାଉ। ଦେଖନ୍ତୁ, ଏଠି ହଂସମାନେ ସବୁ ଆମେ ଯେଉଁ ସଞ୍ଜ ଫଞ୍ଜ ସବୁ ରଖି ଦେଇଥିଲୁ, ସେଗୁଡ଼ା ସବୁ ଘିଅ ଲାଗିଥିଲା, ତ ଏମାନେ ଆସିକି ସବୁ ଟୁକି ଦେଉଛନ୍ତି। ଡଙ୍ଗା ଦେଇକି ଆସି ସାରିଲା ବେଳକୁ ଏପଟେ ମାଆଙ୍କ ପାଖରେ ଆଳତି ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ମାଆଙ୍କ ପାଖରେ ଆଳତି ତଥା ପୂଜାପାଠ ସରିବା ପରେ ମୁଁ କେତେ ଗୁଡ଼ା ଫଟୋ ଉଠାଇଥିଲି। ଆଜି ଆକ୍ଚୁଆଲି ଗୁଡ଼ୁର ଜନ୍ମଦିନ ଥିଲା, ତ ସେଇଥିପାଇଁ। ତାପରେ ମୁଁ ଆସିଯାଇଥିଲି ବାଲୁକା ଚଉରା ପୂଜା କରିବା ପାଇଁ। ଯେହେତୁ ମୋତେ ସମୟ ହୁଏନି, ତ ମୁଁ ଏଇ ଗୋଟିଏ ଦିନ ହିଁ ଆସିକି ତାଙ୍କ ସହିତ ଯୋଗ ଦିଏ। ତ ସେମାନେ ପ୍ରିପେୟାର କରୁଛନ୍ତି କେମିତି କ'ଣ ପୂଜା ହେବ। ମୁଁ ତ ସେ ବିଷୟରେ କିଛି ବି ଜାଣିନି। ମୁଁ ଖାଲି ଯାଇଛି, ସେମାନେ ପୂଜା କରୁଛନ୍ତି, ଦେଖୁଛି। ମୋତେ କହିଲେ ଟିକେ ମୁରୁଜ ପକାଇଦେ, ମୁଁ ଟିକେ ମୁରୁଜ ପକାଇ ଦେଉଛି। ଏବେ ସିନା କିଛି ସମୟ ହେଉନି, କିଛି କରି ହେଉନି। ଆଗରୁ ଯେତେବେଳେ ମୁଁ ଛୋଟ ଥିଲି, ମାନେ 2 ବର୍ଷ, 3 ବର୍ଷ, 5 ବର୍ଷ ଖଣ୍ଡେ ହେବ, ତା ପୂର୍ବ କଥା କହୁଛି, ମୋ ହାତରେ ଛୋଟ ଛୋଟ କୁମ୍ଭୀର କରେ, ପୁରା ଗୋଟେ ହାତ ଟାଇପ୍ର କୁମ୍ଭୀର କରେ, କୁମ୍ଭୀର, ବସ ବଳଦ, କଇଁଚ ସବୁ କରେ। ହାତରେ ଛୋଟ ଚଉରାଟେ କରେ, ନିଜେ ନିଜେ ମୁରୁଜ ପକାଏ, ନିଜେ ନିଜେ ପୂଜା କରେ। ମାନେ ମୋ ସ୍କୁଲ ଟାଇମ୍ କଥା କହୁଛି। କଲେଜ ଟାଇମ୍ରେ ବି କରିଛି କିଛି ଦିନ, ତାପରେ ଆଉ ଏତେଟା ସମୟ ହୁଏନି, ମୁଁ ଆଉ କରେନି। ଲାଷ୍ଟ ଦିନ ହିଁ ଆସିକି ଗାଁ ପିଲାମାନଙ୍କ ସହିତ ଆସିକି ଯୋଗ ଦିଏ ଆଉ ତାଙ୍କ ପୂଜାରେ କିଛି ସମୟ ରୁହେ, ତାଙ୍କ ପୂଜାଟା ଦେଖେ। ଗତ ବର୍ଷ ବି ଯାଇଥିଲି ଲାଷ୍ଟ ଦିନ, ତ କିଛି କଥା ଶିଖିବା ପାଇଁ ମିଳିଥିଲା। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପୂଜା ହେଉଛି, ଆକ୍ଚୁଆଲି ପୂଜାର ପଦ୍ଧତି କ'ଣ। ସେଇଟା ବି ମାନେ ସବୁ ଗାଁରେ ଭିନ୍ନ ଭିନ୍ନ ପ୍ରକାରର ହୁଏ, ଗୋଟେ ଟାଇପ୍ର ପୂଜା ହେଇନଥାଏ। ତ ଅନ୍ୟମାନେ ଅନ୍ୟ ପ୍ରକାରର ପୂଜା କରନ୍ତି। ତ ଆମେ କେମିତି ଆମ ଗାଁରେ କେମିତି ଝିଅମାନେ କେମିତି ପୂଜା କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଗୋଟିଏ ଅନୁରୋଧ କରିବି, ଭିଡ଼ିଓଟିକୁ ଦେଖୁଥିଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା କ'ଣ ହେଉଛି। ତ ଝିଅମାନେ ଏଠି ଫଳ ସବୁ ଏକାଠି କରିକି ଫଳ ସବୁ କଟାକଟି କରୁଛନ୍ତି। ମୁଁ କିଛି ନ କରିକି ସେମାନଙ୍କୁ ଖାଲି ଦେଖୁଛି।
ଖାଲି ଗୋଟେ ପରେ ଗୋଟେ କୋଶ୍ଚିନ୍ କରୁଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର କୁମ୍ଭୀର, ଚଉରା ଆଉ ବାସୁଅ ବଳଦ ହେରିକା ସବୁ ଚୁଇଁ ଚୁଇଁ ହେଇଛନ୍ତି। ଏଇଟା ହେଉଛି ଅକା ମା। ତାପରେ ସବୁ ଭୋଗକୁ ଏକାଠି କରାହେଉଛି। ଭୋଗ ଏକାଠି କରିକି ଏବେ ଭୋଗ ହେବା ପାଇଁ ଯାଉଛି। ଆମର ପୂଜକ ସୋନାଲି ଦିଦି, ସେ ପୂଜା କରୁଛନ୍ତି। ପ୍ରଥମେ ସମସ୍ତଙ୍କ ଉପରେ ମୁର୍ଜ ପକା ହେଲା। ତାପରେ ଫୁଲ, ଚନ୍ଦନ ସିନ୍ଦୁର ଯେମିତି ଦିଆ ହୁଏ, ଯେମିତି ପୂଜା କରିବା କଥା ସେମିତି ପୂଜା କରିସାରିଲା ପରେ ସମସ୍ତଙ୍କ ପାଖରେ କଦଳୀ ପତ୍ରରେ ତାଙ୍କର ଯେଉଁ ଭୋଗ କୁଣ୍ଡ ସବୁ ଥାଏ, ତା ଭିତରେ ସବୁ ଭୋଗ ରଖାଗଲା। ତାପରେ ଜଣ ଜଣ କରିକି ଭୋଗ କରାହେବ। ତା ପୂର୍ବରୁ ଧୂପ ଦୀପ ଯେମିତି ଦେବା କଥା ସେମିତି ଦିଆହେଉଛି। ନେକ୍ସଟ ଆସିବ ଆମର ଗୋଟେ ସବୁଠୁ ବେଷ୍ଟ ପାର୍ଟ, ଯେଉଁଟାକି ଯେଉଁ କଉଡ଼ି ଖେଳ, ସେଇଟା ମୁଁ ଦେଖାଉଛି।
ତମକୁ କଣ ଗୁଆ ନିମନ୍ତ୍ରଣ ଦେବି? ଏଠିକି ଆସୁନ, କାଇଁ ଆଇଛ ଏଠିକି? ଗୁଆ ଦେବି, ନାଲି କାର୍ଡ ଛପେଇ ଦେବି, ଆସ ଏଠିକି। ପଛରେ କିଏ ଅଛନ୍ତି? ସବୁ ଆସ ଏଠିକି। ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି, ଚାରି କହୁଛନ୍ତି ସୀତୟା ତୁମ ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି, ପାଞ୍ଚ ଯୁବା ମୁଠି ଖେଳିଲେ ରାମ ହୋଇଲେ ନିନ୍ଦା, ହସି କହୁଛନ୍ତି ସୀତୟା ତୁମ
ମୁଦି ବନ୍ଧା।
ପିଚନ କାଠରେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି, ଛଅ ଯୁବା ମୁଠି ଖେଳିଲେ ରାମ ହୋଇଲେ ନିନ୍ଦା, ହସି କହୁଛନ୍ତି ସୀଦୟା ତୁମ ବନ୍ଧା। ପିଚନ କାଠରେ କୋଠି, ସୀତା ସଙ୍ଗେ ରାମ ହୋଇଲେ ନିନ୍ଦା, ହସି କହୁଛନ୍ତି ସୀଦୟା ତୁମ ହାତେ ବନ୍ଧା।
ଏବେ ପୂଜା ପ୍ରାୟତଃ ସରି ଆସିଲାଣି, ତଥାପି ଆହୁରି ଅନେକ କଥା ସବୁ ବାକି ଅଛି। Next continue. ଶେଷ ଦିନ ଗୋଟେ କ'ଣ ପଣା ପାଣି ହୁଏ। ସେଇଟା ପଣା କ୍ଷୀର କଦଳୀ ଫଦଳୀ ଯେମିତି ପକେଇକି ଗୋଟେ ପଣା ହୁଏ, ସେମିତି ପଣା ହେଉଛି। ସେ ପଣାକୁ ସମସ୍ତଙ୍କ ପାଖରେ ଦିଆଯାଏ ଆଉ ଦିଦି ଏଠି ଦେଉଛନ୍ତି। ସମସ୍ତଙ୍କ ପାଖରେ ପଣାଟା ଦିଆ ହୁଏ। ସମସ୍ତଙ୍କ ପାଖରେ ପଣା ଦେଇ ସାରିଲା ପରେ ଏବେ ନେକ୍ସଟ ଆଉ ଗୋଟେ ଜିନିଷ ରହିଛି, ଯେଉଁଟାକି ହେଉଛି ଯେଉଁ ତଳକୁ ଯାଇକି ସମସ୍ତେ ବୁଲି ବୁଲିକି ଗୋଟେ ଗୀତ ବୋଲନ୍ତି, ଆଉ ସେଇଟା ମୁଁ ଦେଖାଉଛି। ଆକ୍ଚୁଆଲି ବୁଲିବା ଟାଇମ୍ରେ ବି ଗୋଟେ ପ୍ରକାର ଗୀତ ବୋଲିକି ସେମାନେ ବୁଲିଥାନ୍ତି, ଯେଉଁଟାକି ଠିକ୍ରେ ଅଡ଼ିବୁଲ୍ ହେଉନି। ମୁଁ ଆପଣମାନଙ୍କୁ ପରେ କହିବି ସେ ଯେଉଁ ଇଏଟା ଗୀତଟା। ତ ଏମିତି କରି 7 ଥର ଘୁରିବା ପାଇଁ ପଡ଼େ ଏ ଯେଉଁ ବାଲୁଙ୍କା ଚଉରା ଚାରିପଟରେ। ତ ଏବେ 7 ଥର ଘୁରି ସାରିବା ପରେ ମୁଁ ଆପଣମାନଙ୍କୁ କହିବି ସେ ଗୀତଟା। ମୁଁ ତ ଜାଣିନି, ମୁଁ ଜଣଙ୍କୁ କହିବି, ସେ ଯିଏ ଜାଣିଛି ସେ ବୋଲିଦେବ। ଦେଖନ୍ତୁ।
ଦାମୋଦର ଗୋ ଦାମୋଦର, ଏପାରି ସେପାରି ପାରି କର ଗୋ ପାରି କର। ଆଗରୁ ଆଇଲି ଧାଇଁ, ପଛରୁ ଆଇଲି ଧାଇଁ, ଭାତ ହାଣ୍ଡିଟା ନଖେଇଗଲା ଦାମୋଦର ଗୋ ପାଇଁ। କ୍ଷୀରି ଘିନି ଖାଇ, ଦଧି ଘିନି ଖାଇ, କାର୍ତ୍ତିକ ମାସ ସରିଯାଉଛି ଆଉ ଦାମୋଦର ଗୋ ପାଇଁ।
ତ ଇଏ ହିଁ ଥିଲା ସେ ଗୀତଟା। ଆଉ ଇଏ ହେଉଛି ଆମର ମୁରୁଜ। ଦେନ୍ ଆମର ପୂଜା ସରିଛି, ସବୁକୁ ବନ୍ଦା ହେଉଛି। ଏବେ ଶେଷ ଥର ପାଇଁ ପୁଣି ଥରେ ଧୂପ ଆଉ ଆଉ ଥରେ ଭୋଗ କରାହେଉଛି ଯେଉଁ କୁଣ୍ଡ ସହିତ। ଆଉ ଶେଷ ଥର ପାଇଁ ଆଉ ଥରେ ଧୂପ ହେରିକା ସବୁ ଦିଆହେଉଛି। ଦେନ୍ ଗୋଟେ ଜିନିଷ ଆସୁଛି, ଭୋଗକୁ ନେଇକି ପାଣିରେ ଉଭାନ୍ତି। ପାଣିରେ ବି ଏମିତି କ'ଣ ଭୋଗ ଫୋଗ କରାହେଉଛି। ସେଠି ହେରିକା ଦିଆହେଇକି ସେଠି ବି ଗୋଟେ ଭୋଗ ହେଉଛି। ତାପରେ ସେଇଟା ଏମିତି ପାଣିରେ ଭସା ହେଉଛି କଦଳୀ ପତ୍ରରେ। ତାପରେ ପାଣିରେ ଏମିତି ଆହୁଲା ଦିଆହେଇକି ସିଏ ତାକୁ ଭିତରକୁ ଛଡ଼ା ହେଉଛି, ତାକୁ ଗଲେ ହଂସ ଖାଇବେ। ଆଉ ତାପରେ ପୁଣି ଏମିତି ଗୋଟେ ପାଣିରୁ ଏମିତି କାଦୁଅ ଫାଦୁଅ ନେଇକି ସେଠି ଅକାମ ଗୋଟେ କୁଣ୍ଡ ହେଇଥାଏ, ସେଠି ସବୁ ନେଇକି ଏମିତି ଦୁଇ ହାତ ଏମିତି କ୍ରସ୍ କରିକି ନେଇ ସେଠି ପକାଉଛନ୍ତି। ତାପରେ ହାତ ଫାତ ଧୋଇକିରି କ'ଣ ଏଇଟା ଗୋଟେ ହେଉଛି କାମ। ତାପରେ ଏବେ ଆସିଛି ମୋ ପାଳି, ମୁଁ ବି ମଧ୍ୟ ନେଇକି ଯାଉଛି। ଏମିତି ଯେଉଁ ହାତ କ୍ରସ୍ କରିକି ନେଇକି ଯାଉଛନ୍ତି, ମୁଁ ତା'ର ଆକ୍ଚୁଆଲି ମିନିଂ କ'ଣ ଜାଣିନି। ମୁଁ ଖାଲି ଫଲୋ କରିବା କଥା କେମିତି ସେମାନେ କରୁଛନ୍ତି। ଏସବୁ ନେଇକି ସେଠି ଯେଉଁ ଅକାମ କୁଣ୍ଡ ଗୋଟେ ଅଛି, ସେଇଠି ସବୁ ଏମିତି ପକା ହେଉଛି। ଏବେ ପ୍ରାୟ ପୂଜା ଶେଷ ହେଇଗଲାଣି, ପ୍ରାୟ କ'ଣ ପୁରା ପୂଜା ହିଁ ଶେଷ ହେଇଗଲାଣି। ତାପରେ ହେଉଛି ଆମର ଭୋଗ ବଣ୍ଟା। ଯେଉଁମାନେ ସବୁ ଭୋଗ ନେଇଥିଲେ, ଭୋଗ ସବୁ ଚଷଲାରେ ତାଙ୍କର ବଣ୍ଟା ହେଉଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଗୋଟେ ଜିନିଷ। ଏଇଟା ହେଉଛି ସେଇ ବରଗଛ, ଯେଉଁ ବରଗଛରେ କି ମୁଁ ଛୋଟବେଳେ ଖେଳୁଥିଲି। ଏଇଠି ଯେଉଁ ଓହଳ ଅଛି, ଏବେ ତ ବହୁତ କମ୍ ଅଛି, ଯେତେବେଳେ ବହୁତ ସାରା ଓହଳ ଥିଲା ଚାରିଆଡ଼େ। ତ ଯେତେବେଳେ ଗୋଠ ଯେତେବେଳେ ହେଉଥିଲା, ତ ମୁଁ ଛୋଟବେଳେ ଇଏ ବର ଓହଳରେ ଖେଳୁଥିଲି। ତା ଛଡ଼ା ଏଠି ପାଖରେ ଗୋଟେ ତ୍ରିନାଥ କ୍ଲବ୍ ଘର ଅଛି, ଏଠି ତ୍ରିନାଥ ମେଳା ବଢ଼ା ହୁଏ। ଆଉ ଇଏ ହେଉଛନ୍ତି ଆମର ଶାରଳା ମା ବୋଲିକି ବରଗଛକୁ ପୂଜା କରାଯାଏ। ତା ସେପଟରେ ରହିଛି ଆମର ଗୋଠ ଠାକୁର ଆଣ୍ଠୁଆ ଗୋପାଳ। ଛୋଟବେଳେ ସବୁ ସାଙ୍ଗମାନେ ଏଇଠୁ ସବୁ ଯେଉଁ ବରଗଛରେ ଯେଉଁ ଛୋଟ ଛୋଟ ନୂଆ ନୂଆ ଯେଉଁ ଚେର ବାହାରିଥାଏ ଧଳା ଧଳା, ସେ ଚେରକୁ ନେଇ ସବୁ ବହିରେ ରଖୁଥିଲୁ ମାଡ଼ ଖାଇବୁନି ବୋଲି। କିନ୍ତୁ ମୁଁ ଭାବୁଛି ମୁଁ କେବେ ମାଡ଼ ଖାଇନି, କିନ୍ତୁ ସମସ୍ତେ ଯେମିତି କରନ୍ତି ମୁଁ କରେ। ଆଉ ଇଏ ହେଉଛି ଆମ ଗାଁକୁ ଏଣ୍ଟର କରିବାର ରାସ୍ତା। ଆଉ ପୂଜା ଏବେ ସରିଯାଇଛି। ସୋନାଲି ସହିତ ଗୋଟେ ସେଲ୍ଫି ନେଇକି ଗାଁକୁ ଗଲି, ଯେଉଁଠି ରାହାସ ପୂଜା ହେଉଥିଲା, ସେଇଠି ଯାଇକି ଦର୍ଶନ କଲୁ ଆଉ ତାପରେ ଘରକୁ ଫେରିଲୁ। ପ୍ରତ୍ୟେକ ଗାଁରେ ପଞ୍ଚୁକ 5 ଦିନ ଭିତରେ ଆମର ରାହାସ ପ୍ରତ୍ୟେକ ଗାଁରେ ଅନୁଷ୍ଠିତ ହୁଏ, ଯେଉଁଟାକି ଆମ ଗାଁରେ ମଧ୍ୟ ହେଇଛି। କିନ୍ତୁ ମୋର ହେଉଛି ପ୍ରଥମ ରାହାସ ଦେଖିବାକୁ ଯିବା। ଆଉ ଦେନ୍ ସନ୍ଧ୍ୟାବେଳେ ଆମର ନନା ଆସିକି ପୂଜା କରିଥିଲେ, ଚଉରା ପୂଜା, ତା ସହିତ ଆକାଶ ଘଡ଼ି ମଧ୍ୟ ଉଠାଇଥିଲା। ଆଉ ନନା ଆସିକି ପୂଜା କରିଥିଲେ। ଦେଖନ୍ତୁ, ଆଜି ସିନା ମୁଁ ଘରକୁ ଟିକେ ବେଳାବେଳି ପଳେଇ ଆସିଛି, ମୁଁ ଅଲଗା ଦିନ ବେଳାବେଳି ଜମା ବି ଆସିନି, ବହୁତ ଡେରି କରି ଆସେ। ଆଉ ନନା ଆସିକି ପୂଜା କରିଦେଇ ପଳେଇଥାନ୍ତି, ମୁଁ ନଥାଏ। ଆଉ ଆଜି ନନା ଆସିଲା ବେଳକୁ ମୁଁ ଅଛି। ଆଉ ସକାଳେ ମୁଁ ସଜାଡ଼ିକି ରଖିଦେଇଥିଲି, ନନା ଆସିକି ପୂଜା କରିଦେଲେ। ଆଉ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବି, ମୁଁ ଆଜି ପ୍ରଥମ ଥର ପାଇଁ ଏକା ଏକା ସ୍କୁଟି ନେଇକି ଯାଇଥିଲି ଆଉ ଏକା ଏକା ବି ଚଲେଇଛି ପୁରା। ଆଉ ଗୋଟେ ଥର ଶିଖିବାରେ ସୁଜିତ ଭାଇ ଗୋଟେ ଥର ମୋତେ ଶିଖେଇ ଦେଇଥିଲେ ପରଦିନ। ତ ମୁଁ ଆଜି ଭଲ ଭାବରେ ପୁରା ନିଜେ ପୁରା ଭଲ ଭାବରେ ପୁରା ଶିଖିଯାଇଛି ଆଉ ନିଜେ ନିଜେ ଚଲେଇ ମଧ୍ୟ ପାରୁଛି। ନନା ଆକାଶ ଘଡ଼ି ଲଗେଇ ଦେଇଥିଲେ ଆଉ ଆମର ପୂଜା ସରିଥିଲା। ତା ସହିତ ଆଜି ଦିନର ବ୍ଲଗ୍ ମଧ୍ୟ ଭିଡ଼ିଓଟିରେ ଏତିକି ହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।